ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଭୋଟ୍ ଗଣତି। କିଏ ଜିତିବ ନୂଆପଡ଼ାର ବାଜି, ଚାଲିଛି ଅଙ୍କକଷା। ଆସନ୍ତାକାଲି ଖୋଲିବ ଇଭିଏମ୍, ଆସିବ ରେଜଲ୍ଟ। ଜନତା କାହାକୁ ଭରସା କରିଛନ୍ତି, କିଏ ବାଜିମାତ କରିବ, ଏସବୁ ଗଣତି ପରେ ସ୍ପଷ୍ଟ ହେବ। ତେବେ ପ୍ରାର୍ଥୀଙ୍କ ମନରେ କ'ଣ ରହିଛି ଏବଂ ମତଦାନ ନିଜ ସପକ୍ଷରେ କେତେ ଭୋଟ ଆସିବ, ଏନେଇକି ନେତା ମଧ୍ୟ ଉତ୍କଣ୍ଠାରେ। ଏନେଇ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର।
ଆସନ୍ତାକାଲି ଖୋଲିବ ଇଭିଏମ୍, କିନ୍ତୁ ଏହା ପୂର୍ବରୁ ସବୁ ପ୍ରାର୍ଥୀଙ୍କର ଛାତି ଧକ୍ ଧକ୍। କିଏ ବିଜୟର ମୁକୁଟ ପିନ୍ଧିବ, କାହାର କେମିତି ଥିଲା ଷ୍ଟ୍ରାଟେଜି ଏବଂ ବର୍ତ୍ତମାନର ଆକଳନ କ'ଣ ରହୁଛି। ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସିଧାସଳଖ ଯିବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣ ଇଏ ତ ଯଦିଓ ପ୍ରଥମ ଥର ଆପଣଙ୍କ ପାଇଁ ନୁହେଁ, ଅନେକ ନିର୍ବାଚନ ଲଢ଼ିଛନ୍ତି ଆପଣ, କିନ୍ତୁ ଚଳିତ ନିର୍ବାଚନ ପାଇଁ କ'ଣ ଆକଳନ ରଖିଛନ୍ତି, ଯେହେତୁ ଆସନ୍ତାକାଲି ଭୋଟ ଗଣତି ଅଛି?
ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ କନଫିଡେନ୍ସ ଅଛି। ଯେତେ ପରୀକ୍ଷା ଦେଇଥିଲି ଜୀବନରେ, ଏଇଟା ହେଉଛି ମୋର best performance in all respect ହିସାବରେ। ମୋର ୟୁନାଇଟେଡ୍ ସିଓରେ ମୋର କୌଣସି ମନରେ ଶଙ୍କା ନାହିଁ ନା, କାହିଁକି ନା କମନ୍ ବେଟର୍ସ ଯେଉଁ ଭୋଟ୍ ଦେଇଛନ୍ତି, ଘାସିରାମ ନାଁରେ ଭୋଟ୍ ଦେଇଛନ୍ତି। କାହିଁକି ସେ 40 ବର୍ଷ ହେଲା ରାଜନୀତି ଲାଇନ୍ରେ ଅଛନ୍ତି, ଅନେକ ଥର ସେ କିଙ୍ଗ ମେକର ସାଜିଛନ୍ତି, ବିଧାୟକମାନେ ବନେଇଛନ୍ତି, ଜିଲ୍ଲା ଚେୟାରମ୍ୟାନ୍ ବନେଇଛନ୍ତି, ଇଭେନ୍ ଆମର ବ୍ଲକ ଚେୟାରମ୍ୟାନ୍ ବନେଇଛନ୍ତି, ଜିଲ୍ଲା ପରିଷଦ ବନେଇଛନ୍ତି, ସରପଞ୍ଚ ଗୁଡ଼ାଏ କାମ କରିଛନ୍ତି। ଇଭେନ୍ ପ୍ରାକ୍ଟିକାଲିଟି ଆପଣଙ୍କର ମଣ୍ଡି ବ୍ୟବସ୍ଥାରେ ମୁଁ ପୟନିୟର ମେମ୍ବର और ଦେନ୍ ମଣ୍ଡି ଯେନ୍ ବ୍ୟବସ୍ଥା, ସରି, ଆମର ଯେଉଁ କୃଷକ କୃଷି ଲଢ଼େଇ ମୋର ପୟନିୟର ମେମ୍ବର। ନୂଆପଡ଼ା ଜିଲ୍ଲାରେ ଆନ୍ଦୋଳନ କେଉଁଟା ହେବ, କ'ଣ ଏମିତି ଆନ୍ଦୋଳନ, ସେଟା ମୁଇଁ ଶିଖେଇଛି। ତାପରେ ହସ୍ପିଟାଲ ବ୍ୟବସ୍ଥା ଜର୍ଜର ଅବସ୍ଥା ଥିଲା, ସବୁ ଗାର୍ବେଜ୍ ଥିଲା, ଷ୍ଟାଫ୍ ମାନେ 10 ବର୍ଷ ତାକୁ ଲଢ଼େଇ କରିକି ଯୁଦ୍ଧ କରି କରି ଯେଉଁ ଷ୍ଟାଫ୍କୁ ସସ୍ପେଣ୍ଡ ଡିସମିସ୍ କରାଗଲା, ତାପରେ କରାଗଲା, ସେଇଟା ମୁଁ ଅବଦାନ ରହିଛି। ଇଭେନ୍ ଗାଁ ଗହଳିରେ ଆଜ 20 ବର୍ଷ ତଳେ ଟିଚର୍ ନଥିଲେ, even schools are running without teachers, ସେଇଠି ମୁଁ ଟିଚର୍ କରାଇଲି। ସେଇଟା ଗୋଟେ ବହୁତ ଡିଏମ୍ ମାନେ ଡିସମିସ୍ ହେଲେ, ଚାକିରି ଗଲେ, ଜେଲ୍ କେତେ ଗଲେ, ସେଇଟା ଆଚିଭମେଣ୍ଟ।
କିନ୍ତୁ ଲୋକ କଂଗ୍ରେସକୁ କାହିଁକି ଭୋଟ ଦେବେ? କାରଣ ହେଉଛି ଯେ ଯେହେତୁ ପୂର୍ବ ସରକାର 24 ବର୍ଷର ସରକାର ଥିଲା, ଅନେକ ଲୋକଙ୍କ ପାଇଁ କାମ କରିଛି, ବର୍ତ୍ତମାନ ସରକାର ମଧ୍ୟ ଅନେକ ଲୋକଙ୍କ ପାଇଁ କାମ କରୁଛି, କଂଗ୍ରେସକୁ ଲୋକ କେମିତି ଭୋଟ ଦେବେ?
ସରକାର ତ କିଛି କାମ ଡାହା ମିଛ କହୁଛି। 15 ଲକ୍ଷ ଦେବୁ ବୋଲି ପ୍ରଧାନମନ୍ତ୍ରୀ 11 ବର୍ଷ ତଳେ, ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇନାହାନ୍ତି। ବିଗତ ସମୟ ମହିଳା କଥା ହେଲେ, ମହିଳା ଯେଉଁ 15 50,000 ଦେବା କଥା 10 ଲକ୍ଷ ଦେଲେ, 10,000 ଦେଲେ ପ୍ରତି ବ୍ୟକ୍ତି। ତାପରେ ଆଦିବାସୀ କଥା କାହିଁକି ତାଙ୍କ ରିଜର୍ଭେସନ୍ ସିଷ୍ଟମକୁ ତ ଖତମ କରିବାକୁ ଚାହୁଁଛି, ତାର ଆଦିବାସୀ ହରିଜନମାନେ ବିରୋଧ କରୁଛନ୍ତି। ତା ଇଭେନ୍ ତାଙ୍କ ବର୍ତ୍ତମାନ ଯେଉଁ ଜଙ୍ଗଲ ଜମି ଅଧିକାରରେ ତାଙ୍କ ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମର ଏ ମୋହନ ମାଝୀ ସରକାର ବର୍ତ୍ତମାନ ଉଚ୍ଛେଦ ନୋଟିସ୍ ଜାରି କରିଛନ୍ତି। ଇଭେନ୍ ଆମର ଚାଷୀମାନଙ୍କର ଧାନର ଯେଉଁ 40 ବର୍ଷ ଗତ ବର୍ଷ କଟିଲା, 8-10 କିଲୋ କଟା ହେଲା। ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ସିଭିଲ୍ ସପ୍ଲାଇ ମିନିଷ୍ଟର କହିଲେ ଟଙ୍କାଟେ କଟିବ ନା ଆକ୍ସନ୍, କିଛି ହେଲାନି। ଆପଣ ସୁନାପାଡ଼ି ଭିତରେ ଯାଆନ୍ତୁ, କେଉଁ କୋଟିଂ ପାଣି ଯାଆନ୍ତୁ କି ଅର ଭିତରକୁ ଯାଆନ୍ତୁ, ଲାଷ୍ଟ ଆପଣ ଯିବେ ଇଏ ଚାନ୍ଦୋଡ଼ ବାଲା, ସେଠି କହିବେ ଆଶ୍ରମ କ'ଣ କରିଛି। ତ ମୋର କାମ କହିକି ଲୋକ ପଡ଼ିଛନ୍ତି, ଏଜୁକେଟେଡ଼ ବୋର୍ଡ଼ ମଧ୍ୟ ଗ୍ରହଣ କରିଛନ୍ତି, ଇଭେନ୍ ଲେମେନ୍ ଗ୍ରହଣ କରିଛନ୍ତି, ଟ୍ରାଇବାଲ୍ ତ ପୁରା ଗ୍ରହଣ କରିଛି, ଏସ୍ ସି ତ ଗ୍ରହଣ କରିଛନ୍ତି, ତାପରେ ଯାଦବମାନେ ସପୋର୍ଟ କରିଛନ୍ତି, ଦେନ୍ ଆବାର ଚନ୍ଦ୍ରକାର ସପୋର୍ଟ କରିଛନ୍ତି, ପଟେଲ ମାନେ ସପୋର୍ଟ କରିଛନ୍ତି। ତା ଏତିକି ହେଲା ଆମର ହେଲେ ମାନେ 80% ମୋତେ ଭୋଟ ଦେଇଛନ୍ତି, ପରସେଣ୍ଟ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଜୀବନରେ ଅନେକ ପରୀକ୍ଷା ଦେଇଛନ୍ତି, କିନ୍ତୁ ଏଇ ଯେଉଁ ପରୀକ୍ଷା ଥିଲା ତାଙ୍କର ବହୁତ ଭଲ ପରଫର୍ମାନ୍ସ ରହିଛି ଏବଂ 25,000 ଭୋଟରେ ବିଜୟ ଲାଭ କରିବେ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।